ଅପରେସନ ସିନ୍ଦୁର ବନ୍ଦ ହୋଇନି। ରାତିରେ ଦିନ ଦେଖିଲା ପାକିସ୍ତାନ। ଆତଙ୍କବାଦୀଙ୍କ ଉପରେ ଏ ଥିଲା ଟ୍ରେଲର, ଆଗକୁ ଅଛି ଫିଲ୍ମ। ପୁରା ବିଶ୍ୱ ଦେଖିଲା ଭାରତର ଦମ। 23 ମିନିଟ୍ ଯଥେଷ୍ଟ ସମୟ, ପାକିସ୍ତାନ ହେଲା ଛାରଖାର। ହଁ ଦର୍ଶକ ବନ୍ଧୁ, ରାତିରେ ଦିନ ଦେଖିଲା ପାକିସ୍ତାନ। ରାତି ଅଧରେ ପାକିସ୍ତାନ ଉପରେ ଭାରତ କରିଥିଲା ଏୟାର ଷ୍ଟ୍ରାଇକ୍, ଯାହାଫଳରେ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଥିଲା ଆଉ ପାକିସ୍ତାନ ହଜାଇ ଦେଇଥିଲା ନିଦ। ରାତିରେ ପାକିସ୍ତାନକୁ ଦିନ ଦେଖାଇଲା ଭାରତ। ଏ ଥିଲା ଖାଲି ଟ୍ରେଲର, ଆଗକୁ ଅଛି ପୁରା ଫିଲ୍ମ। ଆତଙ୍କୀ ଲଢ଼େଇରେ ଆପଣମାନେ ଟ୍ରେଲର ଦେଖିଛନ୍ତି, କିନ୍ତୁ ଆଗକୁ ପୁରା ଫିଲ୍ମ ଦେଖିବେ। ବ୍ରହ୍ମୋସ ମିସାଇଲ ତାକତକୁ ପାକିସ୍ତାନ ସ୍ୱୀକାର କରିସାରିଛି। ବ୍ରହ୍ମୋସ ଘନ ଅନ୍ଧାର ମଧ୍ୟରେ ପାକିସ୍ତାନକୁ ଆଲୋକ ଦେଖାଇଛି। ଏଣିକି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର ଚମକ ଦେଖାଇଛି। ପୁଣି ରଣହୁଙ୍କାର ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭୁଜ ଏୟାରବେସ୍ରୁ ପାକିସ୍ତାନ ବିରୋଧରେ ଦେଲେ ରଣହୁଙ୍କାର। କହିଲେ, ଆମେ ପାକିସ୍ତାନକୁ ପରୀକ୍ଷା କରୁଛୁ, ତା ଉପରେ ନଜର ରଖିଛୁ। ଯଦି ତାର ଆଚରଣ ବ୍ୟବହାରରେ ଉନ୍ନତି ନ ଆସେ, ଭଲ ନହେଲେ ପୁନଶ୍ଚ ଦିଆଯିବ କଠୋର ଦଣ୍ଡ। ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ ସରିନି, ଅପରେସନ ସିନ୍ଦୁର ଜାରି ରହିଛି। ଏକଥା କହି ନୂଆ ଭାରତର ଉଦାହରଣ ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ନୂଆ ଭାରତ ଆଉ କିଛି ସହିବନି, ଓଲଟି ପଡ଼ି ଜବାବ ଦେବ। ବ୍ରହ୍ମୋସ ମିସାଇଲକୁ ପ୍ରଶଂସା କରି ଦିନରେ ତାରା ଦେଖିବାର ଢଙ୍ଗ କହିଛନ୍ତି ରାଜନାଥ। କହିଲେ, କଥାରେ ଅଛି, ଦିନରେ ତାରା ଦେଖାଇଲୁ, ହେଲେ ଭାରତ ବ୍ରହ୍ମୋସ ମିସାଇଲ ମାଡ଼ କରି ପାକିସ୍ତାନକୁ ରାତିର ଘନ ଅନ୍ଧାରରେ ବି ଦିନର ଚମକ ଦେଖାଇଦେଲେ। ହେଲେ ଭାରତ ବ୍ରହ୍ମୋସ ମିସାଇଲ ମାଡ଼ କରି ପାକିସ୍ତାନକୁ ରାତିର ଘନ ଅନ୍ଧକାରରେ ବି ଦିନର ଚମକ ଦେଖାଇଦେଲେ। ଏବେ ସାରା ବିଶ୍ୱରେ ବ୍ରହ୍ମୋସର ଚାହିଦା, ବ୍ରହ୍ମୋସର ଚର୍ଚ୍ଚା। ପାକିସ୍ତାନ ତ ବ୍ରହ୍ମୋସର ଶକ୍ତିକୁ ସ୍ୱୀକାର କରିସାରିଛି। ବାୟୁବୀରଙ୍କ ପ୍ରଶଂସା କରିବାକୁ ଯାଇ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଲୋକମାନେ ନାସ୍ତା ଖାଇବା ପାଇଁ ଯେତିକି ସମୟ ନିଅନ୍ତି, ସେତିକି ସମୟ ଆପଣମାନେ ଶତ୍ରୁଙ୍କ ସହ ମୁକାବିଲା କରିଥିଲେ। ଆପଣ ଶତ୍ରୁ ଦେଶକୁ ଯାଇ ମିସାଇଲ ମାଡ଼ କରିଥିଲେ। ଏହାର ପ୍ରତିଧ୍ୱନି କେବଳ ଭାରତର ସୀମା ଯାଏଁ ସୀମିତ ରହିଲା ନାହିଁ, ବରଂ ସମଗ୍ର ବିଶ୍ୱ ଏହା ଶୁଣିଲା। ସେ ପ୍ରତିଧ୍ୱନି କେବଳ କ୍ଷେପଣାସ୍ତ୍ରର ନୁହେଁ ଏବଂ ଭାରତୀୟ ସଶସ୍ତ୍ର ବାହିନୀର ଯବାନମାନଙ୍କ ସାହସର ଥିଲା।
जा रही आतंकवाद का सामना कर रहा है। आज भारत ने पूरी दुनिया को यह साफ कर दिया है, यह स्पष्ट कर दिया है कि आतंकवाद के खिलाफ हम किसी भी हद तक जा सकते हैं। साथियों, आतंकवादियों ने पहलगाम में आतंकवादी घटना को अंजाम देकर भारत के मस्तक पर चोट पहुंचाने की कोशिश की है। भारत की सामाजिक एकता को तोड़ने का भी प्रयास किया गया है। उन्होंने भारत के माथे पर वार किया, हमने उनकी छाती पर वार किया है और छाती पर घाव किया है।
ତେବେ ବୀର ଯବାନଙ୍କ ସହ କଥା ହୋଇ ଭାରତ ମାତା କି ଜୟ ନାରା ଦେବା ସହିତ ବାୟୁସେନାର ବୀରମାନେ ମାତ୍ର 23 ମିନିଟରେ ପାକିସ୍ତାନରେ ପଶି ଆତଙ୍କୀ ଠିକଣାରେ କେମିତି ତାଣ୍ଡବ ରଚିଥିଲେ ତାହା ବଖାଣିଛନ୍ତି। ଆଉ 23 ମିନିଟରେ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଥିଲା। ଭାରତ କେମିତି ଧ୍ୱଂସ କରିଥିଲା ତାହାର ଚିତ୍ର ପୁରା ବିଶ୍ୱ ଦେଖିଛି। ପାକିସ୍ତାନରେ ଆତଙ୍କୀଙ୍କ ନିପାତ କରିବାକୁ ଭାରତ କେବଳ ଜଳଖିଆ ଖାଇବାର ସମୟ ନେଇଥିଲେ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଆଉ 23 ମିନିଟ୍ ଥିଲା ଯଥେଷ୍ଟ ସମୟ। 23 ମିନିଟରେ ପାକିସ୍ତାନର ହୋଇଗଲା ଏଭଳି ଅବସ୍ଥା। ଯଦି ଆହୁରି ଅଧିକ ସମୟ ହୋଇଥାନ୍ତା, ତେବେ ଆପଣମାନେ ଚିନ୍ତା କରିପାରୁଥିବେ ପାକିସ୍ତାନର ଚିହ୍ନ ବର୍ଣ୍ଣ ହଜିଯାଇଥାନ୍ତା। Bureau report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.